ଆରଙ୍କ ଅଫିସ, ଯେଉଁଠିକି ସଂସଦୀୟ କ୍ଷେତ୍ର ଉପରେ ହେଉଛି ବିଧାନସଭା କ୍ଷେତ୍ର ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ, କଡ଼ା ସୁରକ୍ଷା ଭିତରେ କିଭଳି ଭାବରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ପ୍ରାର୍ଥୀର 5 5 ଜଣ ଯାଉଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର କିଛି ପ୍ରାର୍ଥୀ 10 ଜଣରୁ ଅଧିକା ଗଲେ କିନ୍ତୁ ଅପୋଜ କରାଗଲାନି ସେଠି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର ଆଉ ଗୋଟେ ଦଳର ଗଲାବେଳେ ତାଙ୍କୁ ଅପୋଜ କରାଗଲା। ଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀ ଗଲେ ଆଉ ଗୋଟେ ଅପୋଜ କଲେନି କାହିଁକି?
ନୋ କମେଣ୍ଟସ୍।
ଦେଖନ୍ତୁ, ତାଙ୍କର ହେଉଛି ନୋ କମେଣ୍ଟସ୍। ଏଥିରୁ ଆପଣ ଜାଣିପାରୁଥିବେ, ମାନେ କ୍ଷମା କରିବେ, ନମସ୍କାର, ଜାଣିପାରୁଥିବେ କିଭଳି ଭାବରେ ପ୍ରଶାସନ କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛି। ଆଦରୁ ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି କେନ୍ଦ୍ରାପଡ଼ା ଆରଓ ଅଫିସର ଚିତ୍ର, ଯେଉଁଠିକି ଇଲେକ୍ସନ୍ ଅଫିସର, ଯିଏକି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି ଏ ଜାଗାରେ, କିଭଳି ଭାବରେ ୟାଙ୍କର ପ୍ରତିକ୍ରିୟା ଆପଣ ଜାଣିପାରୁଥିବେ। ନୋ କମେଣ୍ଟସ୍, କିନ୍ତୁ ଛାଡ଼ିଲା ବେଳକୁ ସମସ୍ତଙ୍କୁ, କିନ୍ତୁ ଭିତରକୁ କାହାକୁ ନାହିଁ। ଇଏ ହେଉଛି ଯେତେବେଳେ ଯିଏକି ଉପସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ କହିବେ ରିଟର୍ଣ୍ଣିଂ ଅଫିସର ପାଖକୁ ଯେତେବେଳେ ସମସ୍ତେ ଯାଉଛନ୍ତି, ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ସମସ୍ତ ପ୍ରାର୍ଥୀଙ୍କୁ ଯେଉଁ ନିୟମ ଅଛି, ନିୟମର କିଛି ଓବେ ହେଇଛି କି?
ଆପଣଙ୍କର ଆମେ ଯାହା ଅଭିଯୋଗ ଶୁଣୁଛୁ ଏଠି ଯେ ନିର୍ବାଚନ କମିଶନର ଭାରତ ସରକାରଙ୍କର ଆପଣଙ୍କର ଗାଇଡ଼ଲାଇନ୍ ରହିଛି ଯେ ସରକାରୀ କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ନିରପେକ୍ଷତା ଅବଲମ୍ବନ କରିବେ, ପକ୍ଷପାତିତା ଅବଲମ୍ବନ କରିବେ ନାହିଁ। କିନ୍ତୁ ଏଠି ଯାହା ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଣିବାକୁ ମିଳୁଛି ଯେ ନିର୍ଦ୍ଦିଷ୍ଟ ଦଳର, ଯେ ଓଡ଼ିଶାର ଶାସକ ଦଳର ଏଠି 10ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇଛି ଏବଂ ଅପରପକ୍ଷରେ ଅନ୍ୟମାନଙ୍କର ଯେଉଁ ପ୍ରାର୍ଥୀଙ୍କୁ ସୁବିଧାମାନଙ୍କୁ ଦିଆଯାଇ ନାହିଁ। ଏହା ଏକ ଅନ୍ତତଃ ପକ୍ଷପାତିତାପୂର୍ଣ୍ଣ ବିଚାର ଏବଂ ଆ ବିରୁଦ୍ଧରେ ଆପଣ ନିର୍ବାଚନ କମିଶନ ପାଖରେ ଅଭିଯୋଗ କରାଯିବ। ଆଗାମୀ ଦିନରେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ଆପଣ ଦାଖଲ କରିବେ, କେମିତି ନିରପେକ୍ଷତା ଅବଲମ୍ବନ କରାଯିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ଯେତେବେଳେ କୁହାଯାଉଛି ଇସିଆଇଙ୍କ ନିୟମ ଅଛି ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯିବ, କିନ୍ତୁ ଆର ଗୋଟେ କେଉଁଠି ନା କେଉଁଠି ଆପଣ ଦେଖିପାରିଲେ ଏଠୁ କିଛି ସ୍ୱଚ୍ଛ ଅଛି ନା ଅବାଧ ଅଛି, ନିରପେକ୍ଷ ଅଛି?
ନାଇଁ, କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆପଣଙ୍କର ଲେହେର ଆସିଛି ସାରା ଆଜି ରାଜ୍ୟରେ ଏବଂ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ, ସେଥିରେ ଆତଙ୍କିତ ହୋଇ ଶାସକ ଦଳ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ସରକାରୀ ଅଧିକାରୀମାନଙ୍କୁ। ଏବଂ ମୋର ଯାହା ଅନୁମାନ, କିଛି ସରକାରୀ ଅଧିକାରୀ, ମୁଷ୍ଟିମେୟ ସରକାରୀ ଅଧିକାରୀ, ମୁଁ ସମସ୍ତଙ୍କୁ ଦାୟୀ କରିବି ନାହିଁ, କିଛି ମୁଷ୍ଟିମେୟ ସରକାରୀ ଅଧିକାରୀ ମଧ୍ୟ ଚାପର ଶିକାର ହେଉଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ଏକ ଶୃଙ୍ଖଳିତ ଭାବରେ ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଉ।
ଯାହା ଆପଣ ଶୁଣୁଥିଲେ ଯେ କି ଉପସଭାପତି କହୁଥିଲେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ ହେଉ, ସମସ୍ତେ ୟାକୁ ଆଇନକୁ ମାନନ୍ତୁ। ଆଉ ଯେଉଁମାନେ ମୁଷ୍ଟିମୟ କିଛି ରାଜନୈତିକ ଗୋଷ୍ଠୀର ଚକ୍ରାନ୍ତରେ ପଡ଼ି ଯେଉଁମାନେ କର୍ମଚାରୀ ଆଜି ଏହାର ଶିକାର ହେଉଛନ୍ତି, ଆଗାମୀ ଦିନରେ ନିହାତି ନା ନିହାତି ତାର ପରିବର୍ତ୍ତନର ପ୍ରତିଫଳନ ହେବ। ଏହା ଆପଣ ଜିଲ୍ଲା ସଭାପତି, ଯେଉଁ ଉପସଭାପତି ଅଛନ୍ତି ସଞ୍ଜୟ ରଥ କହୁଥିଲେ। ଆମେ ଏକଥା କହୁନୁ, ଏ ଯେଉଁମାନେ ଏଠି ଠିଆ ହେଇଥିଲେ ସେଇ କଥା କହୁଛନ୍ତି। ଆମ କ୍ୟାମେରା ଲେନ୍ସରେ ତାହା ହିଁ କହିଦେଇଛି। ଆଗାମୀ ଦିନରେ ଯେତେବେଳେ ଆପଣ ଦେଖିବେ, କୌଣସି ଆମର ନିର୍ଦ୍ଦିଷ୍ଟ ଗୋଷ୍ଠୀର ନାଁ ନେଉନାହୁଁ କି ନିର୍ଦ୍ଦିଷ୍ଟ ଦଳର ନାଁ ନେଉନୁ, କିନ୍ତୁ ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଜଣକୁ 10 ଜଣ ଆଉ ଜଣକୁ 5 ଜଣ, ଆମେ ଯେଉଁ 100 ମିଟର ଭିତରକୁ ପ୍ରାବଧାନ ଅଛି, ପ୍ରାବଧାନ ଭିତରେ 100 ମିଟର ଭିତରେ କେହି ଆସିବେ ନାହିଁ। ଯଦି ଆସିବେ, ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀ ତାଙ୍କୁ ଗାଇଡ଼ଲାଇନ୍ ଅଛି, ସେମାନଙ୍କୁ ଅଟକିବା କଥା। ଯଦି ନ ଅଟକେଇଲେ ନାହିଁ, କିନ୍ତୁ ଯେଉଁମାନଙ୍କର ନେତାମାନଙ୍କ ଭିତରେ, ଯେଉଁ ପ୍ରାର୍ଥୀମାନଙ୍କ ଭିତରେ ଯେଉଁମାନେ ଯିବା କଥା ସେତିକି କିନ୍ତୁ ମାନିଲେ ନାହିଁ। ତାକୁ ଆପଣ ଦେଖିପାରୁଥିବେ ଏ ଲେନ୍ସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସର ଥିଲେ ସେମାନେ ଆଗରୁ ଉଠିଗଲେଣି। ଯେଉଁମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ପଲିଟିକାଲ ଏଜେନ୍ସିରେ କାମ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଆମେ ଅଧିକା କିଛି କହୁନୁ, ଆଗାମୀ ଦିନରେ ଏହାର ହିଁ ପ୍ରତିଫଳନ ହେବ। ଯେତେବେଳେ ପରିବର୍ତ୍ତନର ଆହ୍ୱାନ ହେଉଛି, ଯେ ବିକାଶର ଧ୍ୱଜା ଉଡ଼ୁଛି, ସେ ସମୟରେ ଏ ବିକାଶର ପରିବର୍ତ୍ତନ ନାରାରେ ଯେଉଁମାନେ ସାମିଲ ହେଉଛନ୍ତି ତାଙ୍କୁ କିଭଳି ଭାବେ ରୋକ ଦିଆଯାଉଛି, ଏ ରୋକ ଆଗାମୀ ଦିନରେ ତାହା ପ୍ରତିଫଳନ ହେବ। ଇଏ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ର କଥା କହିବା, ବିଧାନସଭା କ୍ଷେତ୍ର କଥା କହିବା, ଏ ସାଧାରଣ ଜନତା ହିଁ ତାର ଜବାବ ଦେବେ। ଜନତାଙ୍କର ସ୍ୱର ଯେତେବେଳେ ଦିଲ୍ଲୀଠୁ ପଲ୍ଲୀ, ପଲ୍ଲୀଠୁ ଦିଲ୍ଲୀ, ଗାଁରୁ ସହର ସବୁଆଡ଼େ ପହଞ୍ଚିଲାଣି, ତାହା ଆଜି ମଧ୍ୟ ଏ ପ୍ରଶାସନିକ ସ୍ତରରେ କେଉଁଠି ନା କେଉଁଠି କମ୍ ରହିଛି। ପ୍ରଶାସନ ସେଇ ଖାମଖିଆଲି ଗୁଣ ଯୋଗୁଁ ଆଜି ବର୍ତ୍ତମାନ ଦେଖନ୍ତୁ, ଇଏ ହିଁ ଗୋଟେ ପରାମର୍ଶ ଯେତେବେଳେ ନିୟମ କାନୁନକୁ ଫୁ କରିଛି। ଏ ଆପଣ ଆଖି ଆଗରେ ଦେଖୁଛନ୍ତି, କ୍ୟାମେରା ଲେନ୍ସ ଆଗରେ ଦେଖିଛନ୍ତି, ଆକୁ ସମସ୍ତେ ଦେଖିଛନ୍ତି। ଏକଥା ଆମେ କହୁନୁ, ଏକଥା କ୍ୟାମେରା ହିଁ ସତ କହିବ। ଏକଥା କିଏ କାହାକୁ କିଏ ଘଣ୍ଟ ଘୋଡ଼େଇବାକୁ ଚାହୁଁନାହାନ୍ତି। ଏଠି ଆଇନ ସମସ୍ତଙ୍କ ପାଇଁ ସମାନ, ସ୍ୱଚ୍ଛ, ଅବାଧ, ନିରପେକ୍ଷ ପାଇଁ ଯେତେବେଳେ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି, ଯେ ଇଲେକ୍ସନ କମିଶନର ଅଛନ୍ତି, କେନ୍ଦ୍ରାପଡ଼ା ଇଲେକ୍ସନ କମିଶନ ଯିଏ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ କହିଛନ୍ତି କଟକଣା ନିୟମ।
ନିୟମ ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଅଭିଯୋଗ ଉଠେଇଛନ୍ତି, ତାଙ୍କର ଯିଏ ଉପସଭାପତି ଅଛନ୍ତି ସେ ଆଜି ଅଭିଯୋଗ ଆଣିଛନ୍ତି। ଯେତେବେଳେ ସମସ୍ତଙ୍କ ଲୋକଲୋଚନଙ୍କ ଆଗରେ ଯେଉଁମାନେ ପ୍ରାର୍ଥୀ ଉଠେଇଥିଲେ, ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ହାତଗଣତି କିଛି ଲୋକଙ୍କୁ ନେଇକରି ଭିତରକୁ ପ୍ରବେଶ କରିବା, ଆଉ କିଛି ଦଳର ଲୋକଙ୍କୁ ନ ନେବା, ଇଏ ହେଉଛି କେଉଁଠି ନା କେଉଁଠି ଏ ପ୍ରଶାସନର କମଜୋରି ଜଣାପଡ଼ୁଛି, ଭୟଭୀତ ଜଣାପଡ଼ୁଛି। କାହିଁକି ଯେତେବେଳେ ଯେଉଁ ଷ୍ଟାଣ୍ଡିଂ ଦଳକୁ ନେଇ ଭୟଭୀତ ଅଛନ୍ତି, ଯେତେବେଳେ ସ୍ଥାନୀୟ ଯେତେବେଳେ ଦଳୀୟ କିଛି କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପଚାରିବା, ସେ ଟିକେ ଆଗକୁ ଆସିବେ। ଯେତେବେଳେ ଆପଣ ଦେଖୁଛନ୍ତି ଆ ଦେହରେ ପାତର ଅନ୍ତର କରାଯାଉଛି କି?
ଆଜ୍ଞା, ଆମେ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନକୁ ଆମେ ବହୁତ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ନିୟମ ସମସ୍ତଙ୍କ ପାଇଁ ସମାନ, ଆପଣ ନିୟମ କରୁଛନ୍ତି, ନିୟମଟା ଭାଙ୍ଗୁଛନ୍ତି। ମାନେ ଅଂଶୁମାନ ମହାନ୍ତିଙ୍କର ଗଲେ 5 ଜଣ, ଅତନୁ ବାବୁଙ୍କର ଗଲେ 6 ଜଣ, କିନ୍ତୁ ଦୁର୍ଗା ପ୍ରସନ୍ନ 4 ଜଣ। କାହିଁକିନା ଆମ ପାଇଁ ନିୟମଟା ସେତିକି ଭିତରେ ବନ୍ଧା ହେଇଛି। ବିଜେପି ପାଇଁ ଗୋଟେ ନିୟମ ଏଠି ବିଜେଡ଼ି ପାଇଁ ଗୋଟେ ନିୟମ, କଂଗ୍ରେସ ପାଇଁ ଗୋଟେ ନିୟମ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସାରା ଓଡ଼ିଶାବାସୀ ତ ଜାଣିସାରିଲେଣି ଏ ସରକାର କ'ଣ, ଏ ସରକାର ଆଉ କେତେ ଦିନ ରହିବ, ସରକାର ଆଉ ଆଗକୁ ଆସିଲେ କ'ଣ କରିବ, ସାଧାରଣ ଲୋକମାନେ ସବୁ ଜାଣିସାରିଲେଣି। ଆଉ ବିଶେଷ ଆମେ ଜାଣୁନି, ଏ ପ୍ରଶାସନ ବି ବର୍ତ୍ତମାନ ତାଙ୍କ ସାଙ୍ଗରେ ସାମିଲ।
ପ୍ରଶାସନଙ୍କ ପାତର ଅନ୍ତର କରୁଛନ୍ତି
ଆଜ୍ଞା, ବିଲକୁଲ ପାତର ଅନ୍ତର କରୁଛନ୍ତି ଏମାନେ। ଏଠି ଆମକୁ ଏଠି ଘେରିଲେ, କିନ୍ତୁ ସେମାନଙ୍କୁ 5 ଜଣ ନିର୍ଭୟରେ ଛାଡ଼ିଦେଲେ।
କାହିଁ ଭୟରେ?
କ'ଣ ଆଜ୍ଞା, ସେଟା ଭିତର କଥା, ତାଙ୍କର ଭିତରେ କ'ଣ ଥିବ ଆମେ କ'ଣ ଜାଣିପାରୁଛୁ ଆଜ୍ଞା? ତେଣୁ ନେତାଙ୍କର ପୋଲିସଙ୍କର ଏଠି ମଧୁଚନ୍ଦ୍ରିକା, ଏଠି ଲୁଚାଛପା କିଛି ନାହିଁ। ବିଜେଡ଼ି ସରକାର ସାଙ୍ଗରେ ପୋଲିସର ମଧୁଚନ୍ଦ୍ରିକା।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ ଯେ ପ୍ରତିକ୍ରିୟା କିଭଳି ଭାବରେ ରହୁଛି, ଆପଣ ମାଡ଼ାମ୍ ଅଛନ୍ତି, ମାଡ଼ାମ୍ ଏଠି ଥିଲେ, ସମ୍ପୂର୍ଣ୍ଣ ଆପଣ ଦେଖିଛନ୍ତି ଯେତେବେଳେ କ'ଣ ଘଟଣା ଘଟିଲା, ଆପଣ ଟିକେ ବ୍ରିଫିଂ କରନ୍ତୁ।
ନାଇଁ, ଘଟଣା କିଛି ନାହିଁ। ମାନେ ମେନ୍ ଯଦି ନିୟମ ହେଇଛି ତାହେଲେ ନିୟମଟା ସମସ୍ତଙ୍କ ପାଇଁ ସମାନ। ତେଣୁ ଯେହେତୁ ମୁଁ କ୍ୟାଣ୍ଡିଡେଟ୍ର ମା, ତେଣୁ ମୁଁ ଯାଇଥିଲି ଫାଷ୍ଟ ପ୍ରପୋଜର ହିସାବରେ। ତେଣୁ ଲାଷ୍ଟ ସେ 4 ଜଣଙ୍କୁ ଛାଡ଼ିବେ ବୋଲି କହିଲେ। ମୋ ସାନ ପୁଅ ତଳେ ଠିଆ ହେଇଛି, ତାକୁ ଛାଡ଼ିଲେନି। ତେଣୁ ସିଏ ମୁଁ ସାଇନ୍ କରିକି ଆସିଲା ପରେ ତାକୁ ଛଡ଼ାଗଲା, ଯେ ଜଣେ ଗଲେ ଜଣେ ଆସିବ। ତେଣୁ ପୁଅ ବି ଭିତରେ ଅଛି। ତେଣୁ ମୁଁ ସାଇନ୍ କରିକି ତଳକୁ ଆସିଲା ପରେ ତାକୁ ଛାଡ଼ିଲେ। ତାପରେ ମନ୍ତ୍ରୀ ଗଲେ, ତାଙ୍କ ସାଙ୍ଗରେ କେମିତି 7-8 ଜଣ ଗଲେ କ'ଣ ପାଇଁ?
କିଏ ମନ୍ତ୍ରୀ? କିଏ
ମନ୍ତ୍ରୀ ତ ଆପଣ ଜାଣିଛନ୍ତି, ମୁଁ କାହିଁ
ଏବେ ମନ୍ତ୍ରୀ ନାହାନ୍ତି, ଏବେ ପ୍ରାର୍ଥୀ କିଏ?
ଏବେ ପ୍ରାର୍ଥୀ। ହଁ, ଏବେ ବିଧାୟକ ମାନେ ଅଛନ୍ତି ଯେଉଁ, ମାନେ ମୁଁ ନାଁ କହିବିନି, ବିଜେଡ଼ିର ଯିଏ ଅଛନ୍ତି ପ୍ରାର୍ଥୀ।
ଆଚ୍ଛା, ଆପଣ ଭାବୁଛନ୍ତି ଏଇଟା ପାତର ଅନ୍ତର କରାଯାଇଛି?
ହଁ। ହଁ, କରାଯାଉଛି ନିଶ୍ଚିନ୍ତ।
କିଏ କରୁଛି?
କିଏ କରୁଛି ମୁଁ ତ ସେଇଟା କହିପାରିବିନି, କିନ୍ତୁ ଯଦି ପ୍ରଶାସନ ତ ଯାହା କରୁଛନ୍ତି, ସେମାନେ ତ ଯଦି 4 ଜଣଙ୍କୁ ଛାଡ଼ି 5 ଜଣ ଛାଡ଼ି ପାରୁନାହାନ୍ତି, ତେଣୁ ସେମାନେ 7-8 ଜଣ କେମିତି ଗଲେ? ତେଣୁ 7
ଏମାନେ ଭୟଭୀତ ହେଉଛନ୍ତି କି ଆପଣ ଦେଖିକିରି,
ମତେ ଦେଖିବି
ଆପଣଙ୍କ ପ୍ରାର୍ଥୀକି ଦେଖିକିରି?
ପ୍ରାର୍ଥୀ ନା, ମୁଁ ସେ କଥା କାହିଁକି କହିବି, ମୁଁ ସେ କଥା କହିପାରିବିନି ଭୟଭୀତ ହେଉଛନ୍ତି ବୋଲି, କିନ୍ତୁ ପାତର ଅନ୍ତର କରାଯାଇଛି।
ହଁ, ପାତର ଅନ୍ତର ଦେଖନ୍ତୁ, ଯେଉଁ ଇଏ ମା ଅଛନ୍ତି, ତାଙ୍କର ପ୍ରାର୍ଥୀଙ୍କର ମା ଅଛନ୍ତି, ସେମାନେ କହୁଛନ୍ତି ଭୟଭୀତ କରାଯାଉଛି, ପାତର ଅନ୍ତର କରାଯାଇଛି।
ହଁ।
ଜଣେ ନିର୍ଦ୍ଦିଷ୍ଟ ଦଳର ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଜଣେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ 7-8 ଜଣ ଯାଉଛନ୍ତି, କିନ୍ତୁ ଜଣଙ୍କ ସାଙ୍ଗରେ 3-4 ଜଣ ଛଡ଼ା ହେଉଛି। ତାଙ୍କ ମା ମଧ୍ୟ ପ୍ରପୋଜର ଅଛନ୍ତି, ଛଡ଼ାଯାଉନାହିଁ। ଆ ଦେହରେ କେଉଁଠି ନା କେଉଁଠି ପାତର ଅନ୍ତର ତ କହିବାଟି ଏ ପ୍ରଶାସନ ତାକୁ ଘଣ୍ଟ ଘୋଡ଼ଉଛି, ପ୍ରଶାସନ ତାଙ୍କ ଭିତରେ ସାଲାସୁତରା ରହିଛି।